ଶାନ୍ତି, ମୈତ୍ରୀ ଓ ଭାଇଚାରାର ପର୍ବ ହୋଲି। ଗାଁଠୁ ସହର ସବୁଠି ଜମିଛି ରଙ୍ଗର ଆସର। ପରସ୍ପରକୁ ଅବିର ବୋଳି ଉତ୍ସବ ମନାଉଛନ୍ତି ଲୋକେ। ରାଜ୍ୟବାସୀଙ୍କୁ ହୋଲି ଶୁଭକାମନା ଜଣାଇଲେ ମୁଖ୍ୟମନ୍ତ୍ରୀ। ରାଜନୀତିର ନିଆରା ରଙ୍ଗ ଖେଳ। ଦଳୀୟ କର୍ମୀଙ୍କ ସହ ଘରେ ହୋଲି ପାଳନ କଲେ ମେୟର ପ୍ରାର୍ଥୀ ସୁଲୋଚନା। କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ବି ଖେଳିଲେ ରଙ୍ଗ। ହୋଲି ଖେଳିବା ସହ ପୌର ପ୍ରଚାରରେ ସାମିଲ ହେଲେ ବିଜେପି ରାଜ୍ୟ ସଭାପତି। ଖରସ୍ରୋତାରେ ଭାସି ଯାଇଥିବା ତିନି ଯୁବକଙ୍କର ଏଯାଏଁ ମିଳୁନି ପତ୍ତା। ଉଦ୍ଧାର କାର୍ଯ୍ୟ ଜାରି। ଦୋଳ ପୂର୍ଣ୍ଣିମାରେ ହୋଲି ଖେଳ ସାରି ଗାଧୋଇବା ବେଳେ ଭାସି ଯାଇଥିଲେ 7 ଜଣ। ତିନି ମୃତଦେହ ଉଦ୍ଧାର। ଗୁରୁତର ଅବସ୍ଥାରେ ଜଣେ ଡାକ୍ତରଖାନାରେ ଭର୍ତ୍ତି। 24 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ। ରାଜଧାନୀ କିଭ୍ ସମେତ ବିଭିନ୍ନ ସହରରେ ପୁଟିନ ସେନାର ଆକ୍ରମଣ ଜାରି। କଡ଼ା ଟକ୍କର ଦେଉଛନ୍ତି ୟୁକ୍ରେନ୍ ସେନା। ଡୋନେସ୍କ ଅଞ୍ଚଳରେ ଆଣ୍ଟି ଟ୍ୟାଙ୍କ ମିଜାଇଲ ମାଡ଼। ଦକ୍ଷିଣ କୋରିଆରେ ଦ୍ରୁତଗତିରେ ମାଡ଼ୁଛି ସଂକ୍ରମଣ। ଦୈନିକ 6 ଲକ୍ଷରୁ ଅଧିକ କରୋନା ଚିହ୍ନଟ। ୟୁକେ ସମେତ ୟୁରୋପୀୟ ଦେଶରେ ବି ବଢ଼ୁଛି କରୋନା। ଭାରତରେ ସମ୍ଭାବ୍ୟ ଚତୁର୍ଥ ଲହରକୁ ନେଇ ସତର୍କ କରାଇଲେ ବିଶେଷଜ୍ଞ। ପୋଲସରା ମୁକ୍ତା ମାଳଦେଇପୁର ଶାସନ ଗାଁରେ ଚାଞ୍ଚଲ୍ୟ। ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ରାଜନୈତିକ ଶତ୍ରୁତାରୁ ହତ୍ୟାକାଣ୍ଡ ଅଭିଯୋଗ। ଏବଂ ଆସିଲା ସଂଯୁକ୍ତ ରାଷ୍ଟ୍ରର ହାପିନେସ୍ ଇଣ୍ଡେକ୍ସ। ଲଗାତାର ପଞ୍ଚମ ବର୍ଷ ପାଇଁ ଫିନଲ୍ୟାଣ୍ଡ ପୃଥିବୀର ସବୁଠାରୁ ଖୁସିର ଦେଶ। ତାଲିକାରେ ସବୁଠାରୁ ପଛରେ ଆଫଗାନିସ୍ତାନ, 136ତମ ସ୍ଥାନରେ ଭାରତ।